ଯଦି ଦେଖିବା, ଦୁଇଟି ପର୍ଯ୍ୟାୟରେ ଏ ମକଡ୍ରିଲ୍ କରାଯାଉଛି। ପ୍ରଥମେ ଆମେ କିଛି ସମୟ ପାଇଁ ଦେଖିଲେ ଯେ ଯେତେବେଳେ ଦେଖାଗଲା ଆକାଶ ମାର୍ଗରୁ ଯେତେବେଳେ ଆଟାକ୍ ହେବ, ମିସାଇଲ୍ ହେଉ, ବମିଂ ହେଉ, ତ ସେତେବେଳେ ନିଜକୁ କେମିତି ସୁରକ୍ଷିତ ରଖାଯିବ ଯେତେବେଳେ ଆଟାକ୍ ହେଉଥିବ। ଏବଂ ଏ ଚିତ୍ର ବର୍ତ୍ତମାନ ଦେଖୁଥିବେ, ଏ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଯେତେବେଳେ ଆଟାକ୍ ପରର ସ୍ଥିତି, ଯାହା ମିସାଇଲ୍ ମାଡ଼ ହେଉ ବା ବମିଂ ପରର ସ୍ଥିତି, ସେତେବେଳେ ଯୁଦ୍ଧ ପରର ସ୍ଥିତିକୁ କେମିତି କ'ଣ ମୁକାବିଲା କରାଯିବ, ଯେ କେମିତି ବି ଇଭାକୁଏଟ୍ କରାଯିବ, ବିଶେଷ କରିକି ଲୋକମାନଙ୍କୁ କେମିତି ଇଭାକୁଏଟ୍ କରାଯିବ, ଯେଉଁମାନେ ଆହତ ହୋଇଥିବେ ତାଙ୍କୁ କେମିତି ମେଡିକାଲରେ ପହଞ୍ଚାଯିବ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ସାହାଯ୍ୟରେ, ଏବଂ ବିଶେଷ କରିକି ଯଦି କେଉଁଠି ବମିଂ ବା ନିଆଁ ଲାଗିଥାଏ ଏବଂ କିଛି ଏମିତି ସ୍ଥିତି ସୃଷ୍ଟି ହୋଇଥାଏ ଯେ ସେ ଚିତ୍ର ମଧ୍ୟ ତିଆରି କରାଗଲା। ଏବଂ ଏ ଚିତ୍ର ମଧ୍ୟ ଦେଖୁଥିବେ ଯେ କିଭଳି ଭାବେ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ପାଣି ସ୍ପ୍ରେ ମଧ୍ୟ କରାଯାଉଛି, ଏବଂ ଯେଉଁଠି ଯଦି କିଛି ବମିଂ ମାଧ୍ୟମରେ ବା ମିସାଇଲ୍ ଆଟାକ୍ ମାଧ୍ୟମରେ ଯଦି କେଉଁଠି ନିଆଁ ଲାଗିଥାଏ, ହାଇରାଇଜ୍ ବିଲ୍ଡିଂ କଥା କୁହନ୍ତୁ କିମ୍ବା କେଉଁଠି କିଛି ନଷ୍ଟ ହୋଇଥାଏ, ତାହେଲେ କିଭଳି ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ କିଭଳି ଭାବେ ପ୍ରସ୍ତୁତ କରାଯିବ ଏବଂ ଫାୟାର ଡିପାର୍ଟମେଣ୍ଟର ଯେଉଁ ସବୁ କର୍ମଚାରୀମାନେ ରହିଛନ୍ତି ସେମାନେ କିଭଳି ଭାବେ ନିଜକୁ ପ୍ରସ୍ତୁତ କରି ରଖିବେ, ସେ କୌଶଳ ମଧ୍ୟ ଶିଖାଯାଉଛି। ଯେ ନିହାତି ଭାବେ ଆମେ ଦେଖୁଥିଲେ, ମୁଁ ଯେମିତି କହୁଥିଲି ଯେ ପ୍ରଥମ ପର୍ଯ୍ୟାୟରେ ରହିଲା ଯେତେବେଳେ ଆଟାକ୍ ହେବ ବା ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେଉଛି, ତ ସେତେବେଳେ କେମିତି ନିଜକୁ ସୁରକ୍ଷିତ ରଖିବେ, କୌଣସି କଂକ୍ରିଟ ଛାତ ତଳକୁ ଯିବେ କିମ୍ବା ଯେଉଁଠି ଶୋଇ ପଡ଼ିବେ, ସେ ଚିତ୍ର ଆମେ ଦେଖାଉଥିଲେ। ଏବଂ ବର୍ତ୍ତମାନ ଦେଖାଯାଉଛି ଯେ ଯୁଦ୍ଧ ପରର ସ୍ଥିତିକୁ କେମିତି କ'ଣ ମୁକାବିଲା କରିବେ, ସେତେବେଳେ ଇଭାକୁଏଟ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ଯେ ଯେଉଁମାନେ ଆହତ ହୋଇଥିବେ ସେମାନଙ୍କୁ କେମିତି ଖୁବ୍ ଶୀଘ୍ର ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେମାନଙ୍କୁ ଖୁବ୍ ଶୀଘ୍ର କେମିତି ନିକଟସ୍ଥ ମେଡିକାଲରେ ପହଞ୍ଚାଯିବ, ଏବଂ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶେଷ କରିକି ଆମ୍ବୁଲାନ୍ସ ପକ୍ଷରୁ ଆମ୍ବୁଲାନ୍ସ କର୍ମଚାରୀମାନେ କିଭଳି ଭାବେ ପ୍ରସ୍ତୁତ ହେଇକି ରହିବେ, ଆମ୍ବୁଲାନ୍ସ ଗୁଡ଼ିକୁ କେମିତି ପ୍ରସ୍ତୁତ କରି ରଖାଯିବ, ସେ ସମ୍ପର୍କରେ ମଧ୍ୟ ତାଲିମ ଦିଆଯାଉଛି। ଏବଂ ବିଶେଷ କରିକି ହାଇରାଇଜ୍ ବିଲ୍ଡିଂ ଗୁଡ଼ିକ ଯେହେତୁ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି ଏବଂ ଉଚ୍ଚା ଉଚ୍ଚା ଯେଉଁ ସବୁ ବିଲ୍ଡିଂ ରହିଛି ସେଗୁଡ଼ିକ ଯଦି କ୍ଷୟକ୍ଷତି ହେଇଥାଏ, କିଛି ଭାଙ୍ଗିରୁଜି ଯାଇଥାଏ ଏବଂ ସେଠି ଯେଉଁମାନେ ଫସିଥିବେ, ଆପଣ ଦେଖୁଥିବେ ସେ ଚିତ୍ର ମଧ୍ୟ ଦେଖାଯାଉଥିଲା ଯେ କିଭଳି ଭାବେ ସିଡ଼ି ସାହାଯ୍ୟରେ ପାଖାପାଖି 3 ମହଲାର ଯେଉଁ କୋଠା ରହିଛି ସେ କୋଠା ଉପରକୁ ଫାୟାର କର୍ମଚାରୀମାନେ ଚଢ଼ିଥିଲେ ଏବଂ ଯେଉଁମାନେ କିଛି ଜଣକୁ ଉଦ୍ଧାର କରିକି ମଧ୍ୟ ରସି ସାହାଯ୍ୟରେ ମଧ୍ୟ ତାକୁ ତଳକୁ ଖସାଇଥିଲେ। ତେଣୁ ଇଏ ଯେଉଁ କୌଶଳ ଶିଖାଯାଉଛି, ଏ ନିହାତି ଭାବେ ଯେଉଁ ମକଡ୍ରିଲ୍ କରାଯାଉଛି ଇଏ ଅନେକ ସାହାଯ୍ୟ କରିବ ଯେ ଯଦି ବିଶେଷ ଆଗାମୀ ଦିନରେ ଏମିତି କିଛି ସ୍ଥିତି ତିଆରି ହୁଏ, ତାହେଲେ ଇଏ ଯେଉଁ ମକଡ୍ରିଲ୍ ସାଧାରଣ ଲୋକଙ୍କୁ ସାମିଲ କରାଯାଇଛି, ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଛି ଏବଂ ବିଶେଷ କରିକି ସ୍ୱେଚ୍ଛାସେବୀମାନଙ୍କୁ ସାମିଲ କରାଯାଇଛି, ଯୁବବର୍ଗମାନଙ୍କୁ ସାମିଲ କରାଯାଇଛି। ତେଣୁ ସମସ୍ତଙ୍କୁ ଏ କୌଶଳ ଶିଖାଯାଉଛି। ଏ ଯେଉଁ ମକଡ୍ରିଲ୍ର ଏହା ହିଁ ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବେ ଯାହା ସରକାରଙ୍କ ପକ୍ଷରୁ ନିୟମ କରାଯାଇଛି ବା ଯେଉଁ ସଚେତନତାର ବାର୍ତ୍ତା ରହିଛି ତାକୁ କେମିତି ଠିକଣା ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଯିବ, ଯେ ଯୁଦ୍ଧ ସମୟର ଯେଉଁ କୌଶଳ ରହିଛି ସେଲ୍ଫ ଡିଫେନ୍ସ ବା ସେଲ୍ଫ ସେଫ୍ଟି, ନିଜକୁ କେମିତି ନିରାପଦ ଭାବେ ରଖାଯିବ ଏବଂ ପରବର୍ତ୍ତୀ ସ୍ଥିତିରେ ଯଦି ଆପଣ ନିରାପଦ ଅଛନ୍ତି ଏବଂ ଯୁଦ୍ଧ ପରେ ଯଦି ଦେଖୁଛନ୍ତି ଆପଣଙ୍କ ଆଖପାଖରେ ଆପଣଙ୍କ ପଡ଼ୋଶୀ ହେଉ କିମ୍ବା ଆପଣଙ୍କ ସମ୍ପର୍କୀୟ ହେଉ, ସେମାନେ ଯଦି ଆହତ ହୋଇଛନ୍ତି, ସେମାନେ ଯଦି କ୍ଷୟକ୍ଷତି ହେଇଛନ୍ତି, ସେମାନଙ୍କୁ କେମିତି ଠିକଣା ଢଙ୍ଗରେ ଆପଣ ଚିକିତ୍ସା ଯୋଗାଇ ଦେଇପାରିବେ, ସେମାନଙ୍କୁ ନିରାପଦ ସ୍ଥାନକୁ ନେଇପାରିବେ, ସେ ତାହା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏ ଯେଉଁ ମକଡ୍ରିଲ୍ର। ଏବଂ ବିଶେଷ କରିକି ଏହା ସହିତ ସାଧାରଣ ଲୋକ କେବଳ ନିରାପଦ ରହିବେ ସେ ତାଲିମ ନୁହଁ, ଏହା ସହିତ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଆପଣ ଯେଉଁ କଥା କହୁଥିଲେ ଯେ ବିଭାଗ ବିଭାଗ ଭିତରେ କେମିତି ସମନ୍ୱୟ ରହିବ, ପୋଲିସ କଥା କୁହନ୍ତୁ, ଫାୟାର ବିଭାଗର କର୍ମଚାରୀଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗର କଥା କୁହନ୍ତୁ ଏବଂ ସରକାରୀ ଅନ୍ୟ ବିଭାଗର ଯେଉଁ ସବୁ ଏମ୍ପ୍ଲୟୀମାନେ ଅଛନ୍ତି, ଏବେ ବିଶେଷ କରିକି ସେଲ୍ଫ ଡିଫେନ୍ସର ମଧ୍ୟ ଷ୍ଟାଫଙ୍କ କଥା କୁହନ୍ତୁ, ତ ସମସ୍ତଙ୍କ ଭିତରେ କେମିତି ସମନ୍ୱୟ ରହିବ, ଯେଉଁଠି ଯାହା ଅସୁବିଧା ରହିଛି, ଯେଉଁଠିକି ଆମ୍ବୁଲାନ୍ସ ଦରକାର ସେଠି କେମିତି ଶୀଘ୍ର ଆମ୍ବୁଲାନ୍ସ ପହଞ୍ଚିବ, ଯେଉଁଠି ଫାୟାର ଗାଡ଼ିର ଆବଶ୍ୟକତା ଅଛି, ନିଆଁ ଲାଗିଛି କିମ୍ବା ଇଭାକୁଏଟ୍ କରିବାର ଅଛି, ସେଠି ଫାୟାର ଗାଡ଼ି କେମିତି ସଙ୍ଗେ ସଙ୍ଗେ ଯାଇକି ପହଞ୍ଚିବ। ତେଣୁ ଏ ଯେଉଁ ମଧ୍ୟ ସମନ୍ୱୟର ଗୋଟେ ବଡ଼ ଭୂମିକା ରହିଛି।